ମାଲକାନାଗିରି ଦେଖିଲା ମିଶ୍ରଣ ପର୍ବର ବିଶାଳ ଜନସମାବେଶ। ଏକାଠି ହେଲେ ଶତାଧିକ ବିଜେଡି ଫ୍ୟାନ୍। ମହିଳା, ଯୁବ, ବୟୋବୃଦ୍ଧ ସହ ଏକାଠି ହୋଇ ବିଜୁ ଜନତା ଦଳର ହାତମୁଠାକୁ ମଜବୁତ କରିବା ପାଇଁ ନେଲେ ଶପଥ। ବିଜୁ ଜନତା ଦଳର ମିଶ୍ରଣ କାର୍ଯ୍ୟକ୍ରମରେ ଏକା ସାଙ୍ଗେକେ 10,000ରୁ ଉର୍ଦ୍ଧ୍ୱ ଲୋକେ ଅନ୍ୟ ଦଳ ଛାଡ଼ି ବିଜେଡିରେ ମିଶିବା ଦେଖିଛି ମାଲକାନାଗିରି। ମାଲକାନାଗିରି ପୋଟେରୁଠାରେ ବିଶାଳ ଜନସମାଗମର ସ୍ୱର୍ଣ୍ଣମୟ ଇତିହାସ ରଚିଲା ବିଜେଡି। ମଞ୍ଚରେ ଦଳର ସାଂଗଠନିକ ସମ୍ପାଦକ ବବି ଭାଇଙ୍କ ଭାଷଣରେ ଜୋରରେ କରତାଳି ବୟାନ କରୁଅଛି ପଞ୍ଚାୟତ ନିର୍ବାଚନରେ କିଭଳି ଶକ୍ତି ଦେଖାଇବ ବିଜେଡି। ପଞ୍ଚାୟତ ପୋଛି ନେବା ପାଇଁ ଲୋକଙ୍କର ଏ ଜନସମୁଦ୍ର। ବିଶାଳ ଜନସମାଗମକୁ ଆହୁରି ମଜବୁତ କରୁଥିଲା ମଞ୍ଚାସୀନ ଅତିଥିଙ୍କ ଭାଷଣ। ଆଗକୁ ପଞ୍ଚାୟତ ନିର୍ବାଚନ ଥିଲାବେଳେ ବିଜେଡିର ଏହି ବିଶାଳ ମିଶ୍ରଣ ପର୍ବରେ ଶକ୍ତି ପ୍ରଦର୍ଶନ ବିରୋଧୀ ଶିବିରରେ ହଟଚମଟ ସୃଷ୍ଟି ନିଶ୍ଚୟ କରିବ। କଂଗ୍ରେସ ଛାଡ଼ି ବିଜେଡିରେ ପ୍ରଦୀପ ମାଝୀଙ୍କର ଯୋଗ ମଧ୍ୟ ଦଳକୁ ମଜବୁତ କରିବା ସହ ଗୋଟେ ପରେ ଗୋଟେ ପ୍ରମୁଖ ଚେହେରା ଜିଲ୍ଲାରେ ଅନ୍ୟ ଦଳର ହାତ ଛାଡ଼ି ବିଜେଡିରେ ମିଶିବା ଅନ୍ୟ ଦଳ ପାଇଁ ଆଗକୁ ବିପଦ ସୃଷ୍ଟି କରୁଛି। ସେପଟେ କାର୍ଯ୍ୟକ୍ରମରେ ଲୋକଙ୍କର ଏଭଳି ସମର୍ଥନ ଦେଖି ମନ୍ଦିର ଓ ପୋଟେରୁ ଅଞ୍ଚଳର ବିକାଶ ପାଇଁ 1 କୋଟି ଟଙ୍କାର ପ୍ରସ୍ତାବ ଦେଇଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଆଗକୁ ମାଲକାନଗିରିରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବବି।